Hi, hello, welcome my new vlog. ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ମର୍ଣ୍ଣିଂ ୱାକ୍। ଆମ ଗାଁରେ ବଢ଼ି ପାଣି ବହୁତ ଅଧିକ ହେଇଯାଇଛି। ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲୁ। ଏଠି ଆମେ ଆସିକି ପଣସଣ୍ଡ ପୋଲରେ ବର୍ତ୍ତମାନ ପାଇଁ ଛିଡ଼ା ହେଇଛୁ। ଦେଖିପାରୁଥିବ, ଚାରିଟା ସାଙ୍ଗ ଆସିଛୁ। ଆକୁ ତ ତମେ ସବୁ ଜାଣିଥିବ, ଅଫଜଲପୁର ଆକାଶ ଜେନାକୁ ଚିହ୍ନିଥିବେ, କାହିଁକିନା ସେ ସବୁଆଡ଼େ ଯାଇକି ବୁଲିକି ଖେଳୁଛି। ଦେଖିପାରୁଥିବ ଭାଇ, ଏଇଟା ହେଉଛି ଆମର ପଣସଣ୍ଡ ପୋଲ, ଡବଲ ପୋଲ। ଦେଖିପାରୁଥିବ, ପୁରା ପାଣି ଆସିକି ଲାଗିଗଲାଣି। ପୁରା ଏମିତି କିଛି ପୁରା ଫୁଲ୍ ପାଣି ହେଇସାରିଲାଣି, ବଢ଼ି ପାଣି। ଆଉ ସକାଳୁ ସକାଳୁ ମାନେ ଥଣ୍ଡା ବଢ଼ିଆ ନଜର ବି ଦେଖିବା ପାଇଁ ବହୁତ ଭଲ ଲାଗୁଛି। ମାନେ ବେଶୀ ପାଣି ନ ହଉ ଯେ, ମାନେ ବେଶୀ ପାଣି ନ ହଉ କି ଅଧିକ ଲୋକଙ୍କର କିଛି ଅଧିକ କ୍ଷତି ନ ହଉ। ଯେତିକି ହେଉଛି ଠିକ୍ ଅଛି, କିନ୍ତୁ ଅଧିକ ପାଣି ହେଲେ କାହା ଘରେ ପଶିଯିବ ପାଣି, ଭଲ ମନ୍ଦ ଯାହା ଭଲ ମନ୍ଦ ରଖିଥିବ ସବୁ ଭାସି ଭୁସିଯିବ। ଆଉ ଏଟାକୁ ତ ଚିହ୍ନିଥିବ। ଆଉ ଇଏ ହେଉଛି ଓଡ଼ିଶା ହିରୋ। ଇଏ ଆମ ଓଡ଼ିଶା ଛାଡ଼ିକି କେବେ ଯିବନି। ଗୋଟେ ଭଲ ଲାଗେ, ସେ ଗାଁରେ ରହୁଛି ସବୁବେଳେ। ମାନେ ଯେକୌଣସି କାମରେ ତାକୁ ଖୋଜିବ, ଗାଁରେ ପାଇବ। ସିଏ ହେଲା ଆମ ଗାଁ ଦେବେନ୍ଦର। କାହିଁକି ନା ଗାଁରେ ରହିବା ଠିକ୍, ଗାଁର ପୁଅ ଗାଁରେ ରହିବା ଠିକ୍। କାହିଁକି ଆମେ ଯୋଉ ଯାଇକି ପର ଯାଇକି ଦାଦନ ଖଟୁଛୁ ବାହାରେ, କିନ୍ତୁ ସିଏ ସେତିକି କାମ କରୁନି, ଗାଁରେ ରହୁଛି। ସମସ୍ତଙ୍କ ଅସୁବିଧା ସୁବିଧାରେ ଯେତେବେଳେ ଖୋଜିବ ଦେବେନ୍ଦ୍ରକୁ ମିଳିବ, କାହିଁକିନା ସେ ସମସ୍ତଙ୍କ କାମରେ ଯାଇକି ପହଞ୍ଚି ଯାଉଛି। ଯେହେତୁ ଗାଁରେ ପୁଅ ଗାଁରେ ରହିବାଟା ହିଁ ଠିକ୍, ଗାଁରେ କାମ କରିବା ହିଁ ଠିକ୍। ତ ସାଙ୍ଗମାନେ, ମୁଁ ଚପଲ ଓହ୍ଲେଇକି ଚାଲିଛି, କାହିଁକିନା ଚପଲ ଓହ୍ଲେଇକି ଚାଲିଲେ ବହୁତ ଏନର୍ଜି ମିଳିବ। ବର୍ତ୍ତମାନ ପାଇଁ ମୁଁ ଚପଲଟା ହାତରେ ଧରିକି ଯାଉଛି, ଯେହେତୁ ମାନେ ଖାଲି ଗୋଡ଼ରେ ସକାଳୁ ଚାଲିବା ସେ ଗୋଟେ ଅଲଗା ପ୍ରକାର, କାହିଁକିନା ଦେହକୁ ବହୁତ କିଛି ଏନର୍ଜି ମିଳେ। ଯେ ଆମ ପୂର୍ବପୁରୁଷ କହନ୍ତି, ଯେତେବେଳେ ଆଗରୁ ମାନେ ଯେତେବେଳେ ଚପଲ ନଥିଲା, ସେମାନେ ଖାଲି ଗୋଡ଼ରେ କୁଆଡ଼େ କୁଆଡ଼େ ଚାଲିକି ଯାଆନ୍ତି। ଆମେ ଯେବେଠୁ ଚପଲ ସବୁ ୟୁଜ୍ କରୁଛୁ, ଭଲ ମନ୍ଦ ଦେହରେ ବି ବହୁତ ରୋଗ ବୈରାଗ ସବୁ ଏବେ ସବୁ ସୃଷ୍ଟି ହେଉଛି। ଆପଣ ଏଇନା ଥରେ ଖାଲି ଗୋଡ଼ରେ ଚାଲିକି ଦେଖିବେ, ଆପଣଙ୍କୁ ବହୁତ ମାନେ ଭଲ ଲାଗିବ। ଫାଷ୍ଟ ଫାଷ୍ଟ ତ ଯେକୌଣସି କାମ କର କଷ୍ଟ ଲାଗିବ, ତାପରେ ଦେଖିବ ବହୁତ ଫ୍ରି ଲାଗିବ। ଟିକେ ଦେଖିପାରୁଥିବ, ବର୍ତ୍ତମାନ ପାଇଁ ସେ ଯୋଗ କରୁଛନ୍ତି। ସେ ବି ଦୁଇ ଜଣ ଚପଲ ଓହ୍ଲେଇକି ଦେଖିପାରୁଥିବେ ଯୋଗ କରୁଛନ୍ତି। ଆଉ ସିଏ ତ ଆମ ବଡ଼ ଭାଇ ଉତ୍କଳ ମଣି ଗୋପବନ୍ଧୁ ଦାସ। ଦେଖିପାରୁଥିବ, ବର୍ତ୍ତମାନ ଦେବେନ୍ଦ୍ର ଗୋଟେ ଖୁସି ଭଲ ଲାଗେ ତାକୁ ଯେତେବେଳେ ଦେଖିବ ସେ ଗାଁରେ। ଭାଇ, ମାନେ ଗାଁରେ ରହିଲା ବହୁତ ଭଲ। କ'ଣ ପାଇଁ ଆମେ ଗାଁରେ ରହିପାରୁନୁ? ଗୋଟେ କିଏ ମରିଗଲେ, ହଜିଗଲେ ଆମେ ଆସିପାରୁନୁ। ଯଦି କିଏ ମରିଯାଏ, ଆମକୁ ଗାଁକୁ ଆସିବା ପାଇଁ 3 ଦିନ ଲାଗିବ। ଆଉ ସିଏ ଭାଇ ସବୁବେଳେ ଗାଁରେ ରହିଥିବ, ସମସ୍ତଙ୍କ କାମରେ ଗାଁରେ ରହିଥିବ। ସେଇଟା ମୋତେ ଭାରି ଖୁସି ଲାଗେ। କାହିଁକିନା ପଇସା ଦେବା ନେବା ବଡ଼ ନୁହେଁ କି ଭଲ ମନ୍ଦ ପଇସା ଖାଲି କମେଇବା ଭଲ ନୁହେଁ କି ବଡ଼ ମାନେ ବଡ଼ ଭଲ ନୁହେଁ। କାହିଁକିନା ଯାହା ଅସୁବିଧାରେ ଯେଉଁ ପୁଅ ରହିଲା, ସେଇ ହିଁ ମାନେ ବେଟର୍ ପିଲା କି ଭଲ ମନ୍ଦ। କାହିଁକିନା ଅସୁବିଧା ସୁବିଧାରେ ଯଦି ଆମେ ନ ରହିପାରିବୁ, ପଇସା ଆଜି ଅଛି କାଲି ନାହିଁ, କିନ୍ତୁ ମଣିଷ ସମସ୍ତଙ୍କ ପାଖରେ ରହିବା ଦରକାର। ଆଉ ଆଜିକା ଡେଟ୍ରେ ପଇସା ପଇସା ସହିତ ମାନେ ଯେଉଁ ଭାଇମାନେ ଯାଇକି ବାହାରେ ରହିଛନ୍ତି, ବର୍ଷ ବର୍ଷ ଆସୁନାହାନ୍ତି, ଥରେ ଗାଁକୁ ବି ଆସ। ଯେଉଁ ଗାଁରେ ତମେ ଛୋଟରୁ ବଡ଼ ହେଇଛ, ବୁଲିକି ଯାଅ। ସେ ଗାଁରେ ତମର କିଛି ବି ଯାହା ବି ଯୋଗଦାନ ଅଛି, ଟିକେ ସେ ଗାଁରେ ଯୋଗଦାନ ଦିଅ। ଯୋଗଦାନ ବି ବହୁତ ଭଲ ଲାଗେ, କାହିଁକିନା ଗାଁରେ ତମେ ଛୋଟରୁ ବଡ଼ ହେଇଛ, ଯୋଉ ବାପା ମାଆଙ୍କ ହାତ ଧରିକି ତମେ ଦିନେ ବଡ଼ ହେଇଛ, ସେଇ ବାପା ମାଆଙ୍କ କାମରେ ଯଦି ତମେ ନ ଆସିବ, ଭଲ ମନ୍ଦ ଯେକୌଣସି ପୂଜା ପର୍ବ ଆସ,
ये दोस्ती हम नहीं तोड़ेंगे, तोड़ेंगे दम।
କେତେ ଖୁସି ଲାଗିବ। ତାଠୁ ଖୁସି ଆଉ କ'ଣ ଲାଗିବ? ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।